ହଳଦିଆ ଅଙ୍ଗରୁ।
ହଁ, ଆଣିକି ବତୁରେଇ ଦେଲି।
ବତୁରେଇ ଦେଲି।
ହଁ।
ଏ ବତୁରି ଗଲା ଏବେ।
ବତୁରି ଗଲା।
ହଁ।
ସେଟା କୋଉଠି ଅଛି ଦେଖିବା ତାହେଲେ।
ସେଇଟା ପଡିଛି ଦେଖୁନୁ।
ହଁ, ଏଇଟା ବଗୁଟା ନାହିଁ, ଧାନଟା ଏଇଟା।
ଏଇଟା ବଗୁଟାରେ ଯୋଉ ପୁରୁଣା ମୋଟାଟା।
ହଁ, ତାର ଗୋଡ଼ଟା କାଇଁ?
ଗୋଡ଼ଟା ତା ତଳେ ଅଛି।
ତା ତଳେ ଅଛି।
ହଁ।
ଖୋଲିକି କାଢିବା।
ଖୋଲିକି କାଢିବାକୁ।
ହଁ, କାଢିବା।
ହଉ।
ଦେଖିଲେ?
ଆଁ?
କଣ ଗୋଡ଼ଟା କିଛି ଭଲ ନାହିଁ।
କିଏ?
ଖାଲି ତରତର ତରତର ହଉଛି।
ନା ରେ, ସେ ଗୋଡ଼ଟା ଘଷି ହେଇ ପୁରା ଚିକଣ ହେଇଯାଇଛି।
ଚିକଣ ହେଇଛି।
ପେଲି ଦେଲେ ଗୋଟେ ଥରରେ ଗଡ଼ି ପଳଉଛି।
ହଁ ଆଜ୍ଞା, ମୁଁ ଭାବିଲି ହଉନି।
ନାଇଁ ନାଇଁ, ଚିକଣ ହେଇଛି ରେ, ପେଲି ଦେଲେ ଖସି ଯାଉଛି ଗୋଡ଼ଟା।
ହେଲେ ଟିକେ ଦେଖିଦେବା।
ଦେଖେ।
ବାବୁ ବସ ବସ, ବାବୁ ବସ।
ଅରେ ବାଟ ବୁଢୀ, ତମ ଘରେ କେବେ ଲଗେଇଥିଲ କି? ବାଟ ବୁଢୀ।
ହଁ, କଣ?
ତମ ଘରେ କେବେ ହଳଦୀ ଲଗେଇଥିଲ କି?
ଆଜି ଲଗାଉଛି, ଆଜି ଲଗାଉଛି।
ଦେଖିଦେଲେ ତମେ ଲଗଉଛ କି? ମହିମା ଲଗେଇଥିଲେ।
ହଁ, ଏ କଣ କହିଲା? ଏ ଟିକେ ନ ଦେଖିଲେ ଲାଗୁଛି କି ନ ଲାଗୁଛି ଦେଖିନି କି?
ଏବେ କଲର ହେଇଛି ନା ହେଇନି?
ଏ ମଳକ ଜାଗାରୁ ଛାଡୁନି।
ଏବେ କଲର ହେଇଛି ନା ହେଇନି?
ହେଇନି।
ହେଇନି। ଆହୁରି ଗୋଟେ
ମଳକ ବେଶୀ ଅଛି, ଛାଡୁନି, ହବ ଲାଗି ଅଛି ରୁମ ଜାଗାରେ।
ହେଲେ ଆଉ ଥରେ
ଆଉ ଗୋଟେ, ଆଉ ଗୋଟେ।
ହଉ, ଠିକ ଅଛି।
ହେଇଗଲା ରେ।
ହଁ, ହେଇଗଲା।
ହେଇଗଲା।
ହଁ, ହେଇଗଲା।
ସେତେବେଳେ ଟିକେ ଟିକେ ଲାଗୁଥିଲା।
ଖତରା ଖତରା ଥିଲା। ବୁଝିଲ? ଏବେ ଗୋଟେ ଦେବା।
ହଁ। ଗୋଟେ ଦେଲୁ ରେ, ଗୋଟେ ଦେଲୁ। ହଉ, ହେ ଋଷିପୁତ୍ର, ଦଣ୍ଡ ପାଇଲ। କହିଲ ଈଶ୍ୱର ଦେବ ଦେବର ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି କି ଫଳ ପାଏ? ଖଣ୍ଡିଆ କାମ ଦାନ ହୁଏ, ଅପତି ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ବିଧବାନୀ ଧନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଗଦା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ହେ ଋଷିପୁତ୍ର, ଯିଏ ଯାହା ମାନସିକ ନେଇଛ, ଶିବକାଳୀ ଜନ ମୁଣ୍ଡିଆ।
ଆହୁରି ଗୋଟେ ଆନ୍ତ ଶିକ୍ଷା ଦଉଛନ୍ତି।
ନିଶ୍ଚୟ ଗୁରୁ।
ନିଶ୍ଚୟ ପାରିବ।
ନିଶ୍ଚୟ ଗୁରୁ।
ମଣିମା ଆଦେଶ କରିଛନ୍ତି ଯେ ତାଙ୍କ ପାଇଁ ରାଶି ତେଲ ଟିକେ ବଢିବାର ଅଛି।
ହଁ, ରାଶି ଗୁରୁ।
ଭଲ ରାଶି।
ଭଲ ରାଶି, ଧଳା ରାଶି।
ହଁ, ଆଣିକିରି ଶୁଖେଇକିରି ତାକୁ ମିଲିଂ କରିବାର ଅଛି।
ହଁ, ମିଲିଂ କରିଦେବା।
ହଉ।
ଆଉ ଗୁଣଟା ଅଛି ନା?
ଅଛି।
ଅଛି ଗୁଣା ଗୁଣଟା।
ପୁଣା।
ହଁ, ଗୁଣଟା ଭଲ ହବ।
ଦିଆ ଅଲଗା ପ୍ରକାର ରେ ବୁଲିବ ତ ଆମ ଗିରିଗିରି ଆଉ।
ଗିରିଗିରି ବୁଲିବ।
ହଁ।
ଗ୍ରୀସ୍ ଲଗେଇଦେବ ନିଶ୍ଚୟ।
ତୁ ମଝିରେ ଖାଲି ରହି ତ ଆଡ଼ଉଥିବୁ ଆଉ।
ହଉ, ଠିକ ଅଛି।
ହଁ।
ଦିନେ ପାର୍ବତୀ ଶିବଙ୍କୁ ପଚାରିଲେ ଯାଇ, ଆପଣଙ୍କ ଠାରୁ ବଡ଼ କିଏ ସେ ଅଛଇ?